ଆଜି ଘରେ ଉତ୍ସବର ମାହୋଲ, କାହିଁକି ନା 22 ବର୍ଷ ପରେ ଘରକୁ ଫେରିଛନ୍ତି ବିଶ୍ୱମ୍ବର। ଯାଜପୁର ଜିଲ୍ଲା ରାଇଛନ୍ଦା ଗ୍ରାମର ବିଶ୍ୱମ୍ବର ରାଉତଙ୍କ 22 ବର୍ଷ ତଳେ ଅସ୍ତ୍ରୋପଚାର ହୋଇଥିଲା। 5 ବର୍ଷ ଘରେ ବିଶ୍ରାମ ନେବା ପାଇଁ ତାଙ୍କୁ ଡାକ୍ତର କହିଥିଲେ। ପେଟ ରୋଗର ନିରାକରଣ ପାଇଁ ଧାର କରଜ କରି ଅସ୍ତ୍ରୋପଚାର କରିଥିଲେ। ହେଲେ ରୋଜଗାର ନଥିବାରୁ ମାନସିକ ଭାରସାମ୍ୟ ହରାଇ ହଠାତ୍ ଦିନେ ସେ ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ତା ପରଠାରୁ ଆଉ ପରିବାର ସହ ତାଙ୍କର କୌଣସି ସମ୍ପର୍କ ରହିନଥିଲା। ଘର ଲୋକେ ଖୋଜାଖୋଜି କରି ନିରାଶ ହୋଇ ସବୁ ଆଶା ଛାଡ଼ି ଦେଇଥିଲେ। ଆଉ ଆଜି ଦୀର୍ଘ 22 ବର୍ଷ ପରେ ସେ ଘରକୁ ଫେରିଲେ।
କ'ଣ ଆଗେ ତ ଦୁଃଖ କରୁଥିନୁ। ତାଙ୍କ ପେଟ ଅପରେସନ୍ ହେଲା। ଆଉ ପେଟ ଅପରେସନ୍ ହେଇକି କହିଲେ ଟିକେ କଅଁଳିଆ କାମ କରିବି। ଆଉ କାମ କରିବାକୁ ପିଇସି ପୁଅ ଜଣେ ତାଙ୍କୁ ନେଇଗଲେ। ଯେବେ ନେଇଗଲେ, ହେଣେ କଅଁଳିଆ କାମରେ ଆଉ ତାଙ୍କୁ ସେଠି କାମ କରାଇକିରି ସେଠି ଛାଡ଼ିଦେଲେ। ଛାଡ଼ି ଦେଇକିରି ସିଏ ପଳେଇ ଆସିଲେ। ଆଉ ଏମିତି ଏମିତି ବିତିଗଲା। ଆଉ ଖୋଜିକିରି ଆସିବି ବୋଲେ ଆଉ ପାଇଲେନି। ସେଠି ଶାଶୁ ମା' ଯାଇକି ଖୋଜିଲେ। ଆଉ ଖୋଜି ସିଏ ବମ୍ବେରେ ଖୋଜିକିରି 10-15 ଦିନ ରହିକିରି ସିଏ ଆସିଲେ ନଉଟିକିରି। ସିଏ ଯେତେବେଳେ ନଉଟିକିରି ଆସିଲେ, ଆମ ମନରେ ଆଉ ସନ୍ଦେହ ନାହିଁ, ଆଉ ଆସିପାରିବେନି। ଆସି ଏଇନା 22-23 ବର୍ଷରେ ଆସିଛନ୍ତି।
थोड़ा पेट ऑपरेशन हुआ था, डॉक्टर बोला आराम କରିବାକୁ। ମୁଁ କହିଲି इधर ତ ଆରାମ का काम कुछ नहीं। और ମୋର ନାନୀ का ପୁଅ ଆଇଥିଲା ଭାଇ, बोला बम्बई ଚାଲେ, ବସିକି କାମ କରିବା। ମୁଁ କହିଲି चल जाएगा। ଆଉ गया तो गया, आया नहीं रिटर्न। बहुत दिन हो गया। मेरे को ଶୋଇଥିନି, ସପନ ଦେଖିନି ମୁଁ ଗାଁକୁ ଯାଇଛି। ବହୁତ ଆଦମୀ ବହୁତ ଲୋକ ଆସିକି ଗଦା ହେଇଛନ୍ତି ଦେଖିବାକୁ मेरे को। ଶୋଇଥିନି, ଉଠିନି, ସପନ ଦେଖିକିନା ଉଠିନି ତ ମୁହଁ ଧୋଇନି। ସେଇଠୁକୁ ବୋଲା ମୋ ବାବୁକୁ, ମୁଁ କହିଲି ମୁଁ ଘରକୁ ଯିବି। ବୋଲା ତେରା କ'ଣ ହେଲା? ମୁଁ କହିଲି ନାଇଁ, ମୁଁ ଯିବି। ଆଉ ବୋଲା କାହିଁକି, କ'ଣ ହେଲା ବୋଲନା। ମା କିଛି ବୋଲା, ବାପା କିଛି ବୋଲା କି ମୋ ଭାଇ କିଛି ବୋଲା, ମୁଁ କିଛି ବୋଲା? ମୁଁ କହିଲି ନାଇଁ। ବୋଲା ଅଭି ତୁ ଯିବୁ, ମୋ କତିରେ ପଇସା ନାହିଁ। ମୁଁ କହିଲି ପଇସା नहीं रहेगा चलेगा, କିନ୍ତୁ ମୁଁ ଆଜି जाएगा। ବୋଲା ଆଉ 3000 है मेरा କତିରେ, ନେଇକି ଯା ଗାଡ଼ି ଖର୍ଚ୍ଚ କରିକି। ଆଉ ତୋର ତ 25 20-25 ହଜାର निकाल दे, तू घर पे जा, फोन कर, मैं भेज देगा ऐसा।
ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହି ଗ୍ରାମର ସ୍ୱର୍ଗତ ଅନନ୍ତ ରାଉତଙ୍କ ପୁଅ ବିଶ୍ୱମ୍ବର ରାଉତଙ୍କ କଥା। ଦୀର୍ଘ ଦିନ ପରେ ପରିବାର ତାଙ୍କୁ ଆଜି ପାଇଥିବାରୁ ଖୁସି କହିଲେ ନ ସରେ। ଏହା ଭିତରେ ଅନେକ କିଛି ବଦଳି ଯାଇଛି। ସେ ମଧ୍ୟ ବାଟ ପଚାରି ପଚାରି ନିଜ ଘରକୁ ଫେରିଛନ୍ତି। ଘରେ ବଡ଼ ଭାଇ କୁଶଚନ୍ଦ୍ର ରାଉତ ବିଶ୍ୱମ୍ବରଙ୍କ ଏକମାତ୍ର ଝିଅକୁ ବିବାହ ମଧ୍ୟ କରାଇ ସାରିଛନ୍ତି। ବିଶ୍ୱମ୍ବରଙ୍କୁ ଯେତେବେଳେ 33 ବର୍ଷ ହୋଇଥିଲା, ସେ ଘରୁ ପଳାଇ ଯାଇଥିଲେ। ଚଢ଼େଇଧରା ଅଞ୍ଚଳର ସମ୍ପର୍କୀୟ ଭାଇ ସୁନାକରଙ୍କ ସହ ସେ ମୁମ୍ବାଇ ଚାଲି ଯାଇଥିଲେ। ସେତେବେଳେ ଘରେ ତାଙ୍କର ପତ୍ନୀ ସମେତ 5 ବର୍ଷର ଜଣେ ଝିଅ ଓ 3 ବର୍ଷ, 1.5 ବର୍ଷ ଓ 7 ମାସର 3 ଜଣ ପୁଅ ଥିଲେ। ମୁମ୍ବାଇରେ ଟାଇଲ୍ ମିସ୍ତ୍ରୀ ପାଖରେ ହେଲ୍ପର ଭାବେ ସେ କାମ କରିବା ଆରମ୍ଭ କରିଥିଲେ। କିଛି ଦିନ ପରେ ସେଠାରେ ଘର କଥା ମନେ ପଡ଼ିଲା। ଏହାପରେ ସୁନାକରଙ୍କ ମୃତ୍ୟୁ ଘଟିଲା। ଏହା ବିଶ୍ୱମ୍ବରଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ସେ ନିଜ ଘର କଥା ବି ଭୁଲିଗଲେ। ମୁମ୍ବାଇର ମନୋହରପଡ଼ାରେ ଏକା ରହି ହିନ୍ଦୀ ଓ ସ୍ଥାନୀୟ ଭାଷା ଶିଖି କାମ କରିବା ଆରମ୍ଭ କରିଦେଲେ। ସେଠାରେ ସେ ଗତ ମଙ୍ଗଳବାର ରାତିରେ ଶୋଇଥିବା ବେଳେ ସ୍ୱପ୍ନରେ ହଠାତ୍ ଘର ଓ ଗାଁ କଥା ମନେ ପଡ଼ିଗଲା। ସକାଳୁ ଉଠି ମାଲିକଙ୍କୁ ଘରକୁ ଯିବା କଥା କହିଲା। ମାଲିକ ପ୍ରଥମେ ରାଜି ହୋଇନଥିଲେ। ବିଶ୍ୱମ୍ବର ଜିଦ୍ କରିବାରୁ ମାଲିକ ତାଙ୍କୁ 3000 ଟଙ୍କା ଦେଇଥିଲେ। ଆଉ ସେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସି ଗତକାଲି ପୂର୍ବାହ୍ନ 11ଟାରେ ନିଜ ଗାଁ ରାଇଛନ୍ଦାରେ ପହଞ୍ଚିଥିଲେ।
ବହୁତ ଖୁସି। ଆମେ ତ ଭାବୁଥିଲୁ ମରି ହଜିଗଲେ କୁଆଡ଼େ ବୋଲି ଭାବିଥିଲୁ, କିନ୍ତୁ ଯାହା ହଉ କାଲି ଆସିଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ବହୁତ ଖୁସି ଆମେ ଅଛୁ। ନାଇଁ ତ ଓଡ଼ିଆ କହିବା ବଦଳରେ ହିନ୍ଦୀ ତ କହୁଛନ୍ତି, ମିଶାମିଶି ଆଉ ଓଡ଼ିଆ ହିନ୍ଦୀ ଆଉ ଏତିକି।
କେତେ ଖୁସି ଅଛନ୍ତି ଗାଁ?
ବହୁତ ବହୁତ ଖୁସି ଅଛି ଗାଁ ଲୋକ। ଏତିକି ଆସି ଫେରିଗଲେ, ଭାବିଥିଲୁ ତ ମରି ହଜିଗଲା ବୋଲି। ଯାହା ଆଇଛନ୍ତି ବହୁତ ଏତିକି ଭଗବାନ ପ୍ରାର୍ଥନା କରୁଛୁ, ଭଲରେ ରୁହନ୍ତୁ।
ଆଜିକି 23 ବର୍ଷ ହେଲା ସେ ଘର ଛାଡ଼ିକି ଯାଇଥିଲେ। ମାନେ ତାଙ୍କ ଗ୍ୟାଷ୍ଟ୍ରିକ୍ ହେଇଥିଲା, ଅପରେସନ୍ ହେଲେ। ଅପରେସନ୍ ପରେ ପରେ ତା ପିଇସି ପୁଅ ଜଣେ ଭାଇ ହେବ, ତା ଡାକିକି ନେଇଗଲା, କହିଲା ଚାଲ ସିଆଡ଼େ କାମ କରିବା। ସିଆଡ଼େ କାମ କରି କ'ଣ ସିଆଡ଼େ ତା ପିଇସି ପୁଅ ଫେରିଲା, ଇଏ କିନ୍ତୁ ଫେରିଲାନି। ତା ମା ଯାଇକି 8-10 ଦିନ ବମ୍ବେରେ ଖୋଜିଲା, ଆକୁ ପାଇଲାନି। ଖୋଜି ଖୋଜି ବୁଢ଼ୀ ନଉଟିକି ଆସିଲା, କହିଲା ମୁଁ ପୁଅ ଆଉ ପାଇବିନି। ସେଠୁ ତାପରେ ଇଏ 23 ବର୍ଷରେ ଆସିଲା।
22 ବର୍ଷ ହେଲା ସେ ନିଖୋଜ ଥିବାରୁ ତାଙ୍କ ପରିବାର ଉପରେ ଶୁଦ୍ଧିକ୍ରିୟା ପାଇଁ ବିଭିନ୍ନ ମହଲରୁ ଚାପ ପଡ଼ୁଥିଲା। ଏପରି ସମୟରେ ହଠାତ୍ ବିଶ୍ୱମ୍ବର ଘରେ ପହଞ୍ଚିଥିବାରୁ ପତ୍ନୀ ସଂଯୁକ୍ତା ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଛନ୍ତି।
ମନ ଟିକେ ଖୁସି ଲାଗୁଛି, ଏତେ ବର୍ଷ ହେଲା ଯୋଉଠି ଯାଇଛି, ଘରକୁ ଆସିଲାଠୁ ଖୁସି ଲାଗୁଛି। ଆଉ ଆମ ମନରେ ଭାବୁଥିନୁ କ'ଣ ଭାଇ ଆସିବ ବୋଲି।
ଛାଡ଼ିକି ଚାଲି ଯାଇଥିଲେ, ବହୁତ ଦୁଃଖ ଥିନୁ, ଆଉ ଏବେ ଖୁସି ଅଛୁ ଦାଦା ଆସିଲା ପରେ ଟିକେ। ହଁ, ଛୋଟ ଥିନୁ, ବାପା ବହୁତ, ବାପା ଭାଇ ସେ କଷ୍ଟ କରିକି ଆମକୁ ରଖିଛନ୍ତି।
ବଡ଼ ପୁଅ ରଞ୍ଜନଙ୍କ କହିବା ଅନୁସାରେ, ମୋ ବାପା ଘରକୁ ଫେରିବା ସ୍ୱପ୍ନ ଭଳି ଲାଗୁଛି। ବିଶ୍ୱମ୍ବରଙ୍କ ଗାଁ ସାଙ୍ଗ ଗୋବର୍ଦ୍ଧନ ସାହୁ ପୁରୁଣା ଦିନକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଶ୍ୱମ୍ବର ଘରକୁ ଫେରିବା ପରେ ଗାଁ ଓ ପରିବାରର ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।